ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ସାଲାଇନ ପାଇପ୍ ମାଧ୍ୟମରେ ବୁନ୍ଦା ଜଳସେଚନ ପଦ୍ଧତିରେ ସଫଳତା ପାଇଥିବା ଜୟଗୁରୁ ପାତ୍ର।
କଲରା ଫସଲରେ ରୋଗପୋକ ପରିଚାଳନା।
ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ଜଳସେଚନ ସୁବିଧା ନଥାଇ ବି ଜଣେ ଚାଷୀ ନିଜର ବୁଦ୍ଧି କୌଶଳ ପ୍ରୟୋଗ କରି କମ୍ ପାଣି ଏବଂ କମ୍ ଖର୍ଚ୍ଚରେ ବୃକ୍ଷ ଚାରା ରୋପଣ କରି ସୁନ୍ଦର ଏକ ଔଷଧୀୟ ଉଦ୍ୟାନ କରିବାକୁ ସକ୍ଷମ ହୋଇଛନ୍ତି। ଏହିପରି ଜଣେ ଚାଷୀ ମେଡିକାଲରୁ ଫିଙ୍ଗା ଯାଉଥିବା ସାଲାଇନ ପାଇପ୍ ଏବଂ ରେଗୁଲେଟର ସଂଗ୍ରହ କରି ଏବଂ ଏହାକୁ ବ୍ୟବହାର କରି ବୁନ୍ଦା ବୁନ୍ଦା ପାଣି ସିଞ୍ଚନ କରିବାର କୌଶଳ ଆପଣେଇ ଗଛଗୁଡ଼ିକୁ ବଢ଼ାଇବାକୁ ସକ୍ଷମ ହୋଇଛନ୍ତି। ଏଭଳି ଜଣେ ଚାଷୀ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ଜୟଗୁରୁ ପାତ୍ର, ଯାହାକୁ ନେଇ ଚାରିଆଡ଼ୁ ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରାକୃତିକ ବିପର୍ଯ୍ୟୟ ଏବଂ ପ୍ରତିକୂଳ ପାଣିପାଗ ଯୋଗୁଁ ଅନେକ ପ୍ରଜାତିର ବୃକ୍ଷ ଏବେ ପୃଥିବୀ ପୃଷ୍ଠରୁ ଲୋପ ପାଇବାକୁ ବସିଛି। ଅନେକ ଔଷଧୀୟ ଗୁଳ୍ମ ସେମାନଙ୍କର ପରିଚୟ ହଜାଇ ବସିଛନ୍ତି। ଜଳାଭାବ ଯୋଗୁଁ ଏପରି ଅନେକ ଜଙ୍ଗଲ ଏବଂ ଗଛଲତା ଧ୍ୱଂସ ଆଡ଼କୁ ଗତି କଲେଣି। ଏଭଳି ସ୍ଥିତିରେ ଅଭିନବ ଉପାୟରେ ଏକ ଔଷଧୀୟ ଉଦ୍ୟାନ ସୃଷ୍ଟି କରିବାକୁ ସକ୍ଷମ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ଚାଷୀ ଜୟଗୁରୁ ପାତ୍ର। ମେଡିକାଲ ଏବଂ ନର୍ସିଂହୋମରୁ ଫିଙ୍ଗା ଯାଉଥିବା ସାଲାଇନ ପାଇପ୍ ଏବଂ ରେଗୁଲେଟର ସଂଗ୍ରହ କରି ଏବଂ ଏହାକୁ ବ୍ୟବହାର କରି ବୁନ୍ଦା ବୁନ୍ଦା ପାଣିରେ ସୃଷ୍ଟି କରିଛନ୍ତି ଏପରି ଏକ ଉଦ୍ୟାନ। କମ୍ ସମୟ, କମ୍ ପରିଶ୍ରମ, କମ୍ ପାଣି ଏବଂ କମ୍ ବିଦ୍ୟୁତ୍ ଖର୍ଚ୍ଚ କରି ସେ ଆଜି ଏପରି ସଫଳତା ଅର୍ଜନ କରିପାରିଛନ୍ତି। ଏଭଳି ପ୍ରୟାସକୁ ବିଭିନ୍ନ ମହଲରୁ ଭୁରି ଭୁରି ପ୍ରଶଂସା କରାଯାଇଛି।
ଆମ ଘର ସାମ୍ନାରେ ଥିବା ନିଗମାନନ୍ଦ ଉଦ୍ୟାନରେ କେତେ ଗୁଡ଼ିଏ ମୁଁ ଔଷଧୀୟ ଗଛ ଯେଉଁଗୁଡ଼ା ଲାଗିଛି, ବର୍ତ୍ତମାନ କେତେ ଗୁଡ଼ିଏ ଲୋକ ନାଁ ଜାଣିନାହାନ୍ତି ଏବଂ ସେ ଗଛ ଗୁଡ଼ିକ ହଜିଯାଉଛି। ଏଗୁଡ଼ିକ ହେଉଛି ଅମୂଲ୍ୟ ସମ୍ପଦ। ଆଗାମୀ ଦିନରେ ଏ ଗଛ ଗୁଡ଼ିକ କେମିତି ରହିଲେ ଲୋକମାନଙ୍କ ଉପକାରରେ ଲାଗିପାରିବ, ସେଥିପାଇଁ ଆ ଭିତରେ 100 150 ଗଛ ବହୁତ କଷ୍ଟରେ ସଂଗ୍ରହ କରି ଲଗେଇଲି। ଏବଂ ଏଇଟା ଆମର ପାହାଡ଼ିଆ ଅଞ୍ଚଳ ହେଇଥିବାରୁ ଗଛ ବଞ୍ଚିବା ପାଇଁ ଜଳସେଚନର ବହୁତ ସମସ୍ୟା ଦେଖାଗଲା। ଅଳ୍ପ ଖର୍ଚ୍ଚରେ ଜଳସେଚନ କଲେ ଏ ଗଛ ଗୁଡ଼ିକ କିପରି ବଞ୍ଚିପାରିବ, ମନ ଏକ ଉପାୟ ଆସିଲା। ମେଡ଼ିକାଲରେ ନଷ୍ଟ କରାଯାଉଥିବା ସାଲାଇନ୍ ପାଇପ୍ ସଂଗ୍ରହ କଲି, ଭଲ ଭାବରେ ଧୋଇ ଛୁଞ୍ଚିକୁ ବାହାର କଲି। Electric wiring pipe, under wiring polythene roll pipe ଅଧ ଇଞ୍ଚ ମୋଟାର 500 ଫୁଟ ଆଣିଲି। ପାଣି ସପ୍ଲାଇ ପାଖରୁ ପ୍ରତ୍ୟେକ ଗଛର 4-5 ଫୁଟ ଦୂରତାରେ 6 ଇଞ୍ଚ ଗଭୀରର ଗାତ ଖୋଳିଲି ଏବଂ 500 ଫୁଟ ଏଇ ପଲିଥିନ୍ ପାଇପ୍ ପୋତାଗଲା। ପୋତା ଯାଇଥିବା ଏ ପାଇପ୍ ନିକଟରେ ଗଛ ନିକଟରୁ 4 ଇଞ୍ଚ ଗଭୀରର ଗାତ ଖୋଳାଗଲା। ଗାତ ଖୋଳା ଯାଇଥିବା ପଲିଥିନ୍ ପାଇପ୍ ଉପରି ଭାଗରେ ହାଣ୍ଡିଲ୍ ଦ୍ୱାରା କଣା କରାଯାଇଛି ଏବଂ ସାଲାଇନ୍ ପାଇପ୍ର ବୋତଲ ପାଖ ପାଇପ୍କୁ 45 ଡିଗ୍ରୀରେ କାଟି ଶକ୍ତ ଭାବରେ କଣାରେ ଭର୍ତ୍ତି କରାଯାଇଛି। ପାଇପ୍ର ଅଗ ଭାଗରେ ରେଗୁଲେଟର ରଖି ଗଛରେ ଭଲ ହାଲକା ଭାବରେ ବାନ୍ଧି ଦିଆଯାଇଛି। ରେଗୁଲେଟର ଅନୁସାରେ ଗଛ କମ୍ ବେଶୀ ପାଣି ପାଇପାରୁଛି ଏବଂ ଚାହିଁଲେ ମଧ୍ୟ ଏହି ରେଗୁଲେଟର ଦ୍ୱାରା ପାଣି ବନ୍ଦ କରାଯାଇପାରୁଛି। ଯେଉଁଠି ଅଧିକ ଲମ୍ବା ପାଇପ୍ ଲାଗୁଛି, ଛୁଞ୍ଚି ପାଖ ପାଇପ୍ରେ ଲାଗିଥିବା ରବରକୁ ବାହାର କଲି। ଏହି ପାଇପ୍ର ଅଗଭାଗକୁ କିଛି ବୋତଲ ପାଖ ପାଇପ୍ ଭର୍ତ୍ତି କରାଯାଇଛି। ଏହାର ପାଇପ୍କୁ ବାଲିରେ ପୋତି ଦିଆଯାଇଛି। ଏହି ଭାବରେ ଜଳସେଚନ କରି ଗଛ ଗୁଡ଼ିକ 6 ଇଞ୍ଚରୁ ପ୍ରାୟ 6 ଫୁଟ ଅଧିକ ଉଚ୍ଚ କରାଗଲାଣି। ଏହି ପ୍ରଣାଳୀରେ କରିଥିବାରୁ କମ୍ ଖର୍ଚ୍ଚ, କମ୍ ସମୟ, ଇଲେକ୍ଟ୍ରିକ୍ କମ୍ ଖର୍ଚ୍ଚ, କମ୍ ପାଣି, ମାଟି ତଳେ ପୋତା ଯାଇଥିବା ଚିରସ୍ଥାୟୀ ଓ ବେଉଷଣ ସମୟରେ ପାଇପ୍ ଛନ୍ଦି ହେଉନି। ଆବଶ୍ୟକ ଅନୁସାରେ ଗଛ ପାଣି ପାଇପାରୁଛି, ପାଣି ମଧ୍ୟ ବନ୍ଦ ହୋଇପାରୁଛି। ପାଣି ପଡ଼ୁଥିବା ପଏଣ୍ଟ 20 ଫୁଟ ପର୍ଯ୍ୟନ୍ତ ସ୍ଥାନାନ୍ତର ହୋଇପାରୁଛି। କରେଣ୍ଟ କମ୍ ଖର୍ଚ୍ଚରେ ମଧ୍ୟ ଜଳସେଚନ କରିପାରୁଛି। ଜଳ ଆମର କୂଅରୁ ମଟର ପକାଇ ଓଭରହେଡ଼ ଟାଙ୍କିରେ ଲୋଡ଼ କରାଯାଏ ଏବଂ ଏଇ ଓଭରହେଡ଼ ଟାଙ୍କିରୁ ପ୍ରତି ଗଛ ମୂଳକୁ ପାଣି ସପ୍ଲାଇ ଦିଆଯାଏ। ଲାଇନ୍ ନଥାଏ, ଲାଇନ୍ ସହିତ ଆମର କିଛି ସମ୍ପର୍କ ନଥାଏ। ଏହି ପାଣି ଓଭରହେଡ଼ ଟାଙ୍କିରେ ଲୋଡ଼ କଲେ ଏହା ପ୍ରାୟ 4-5 ଘଣ୍ଟା ପର୍ଯ୍ୟନ୍ତ ଯାଏ। ଯଦି ହାଲକା ଭାବରେ ପାଣି ମରାଯାଏ, ପ୍ରାୟ 10 ଘଣ୍ଟା 12 ଘଣ୍ଟା ପର୍ଯ୍ୟନ୍ତ ଯାଏ।
ଯେଉଁ କୃଷି ଭାଇମାନେ ଚାହିଁବେ, ଏହି ପ୍ରଣାଳୀ ଭାବରେ କଲେ ବହୁତ ଲାଭବାନ ହୋଇପାରିବେ। ଏହି ସାଲାଇନ୍ ପାଇପ୍ରେ UPVC, PVC, HDP କଠିନ ପାଇପ୍ରେ ମଧ୍ୟ ମାଟି ଭିତରେ ଓ ମାଟି ଉପରେ କରିପାରିବେ। ଏହି ସାଲାଇନ୍ ପାଇପ୍ ମଧ୍ୟ 15ରୁ 15 ଲମ୍ବା ପର୍ଯ୍ୟନ୍ତ ନିଜ ଘର ବାଡ଼ିରେ ଥିବା ୱାଟର ସପ୍ଲାଇରେ କନେକ୍ସନ୍ କରି ସହଜରେ ଜଳସେଚନ କରିପାରିବେ।
ପାତ୍ରବାବୁ ଯେଉଁ ନିଷ୍ଠାପର ସହକାରେ ସେ ଯେଉଁ ଉଦ୍ୟାନଟି କରିଛନ୍ତି ଏବଂ କମ୍ ଖର୍ଚ୍ଚରେ କେମିତି ହେବ ଏବଂ ଜଳସେଚନ ଯେଉଁ ଆଗକୁ ଯେଉଁ ଭବିଷ୍ୟତରେ ଯେଉଁ ଜଳ କମ୍ ରହିବ ଏବଂ ତାକୁ କେମିତି ଆମେ ଗଛକୁ ଯେଉଁ ପୁରୁଣା ଗଛକୁ ବଞ୍ଚେଇ ରଖିବା, ଯେଉଁ ଆମର ଏରିଆ ଭିତରେ ସ୍ଥାନ ଅବକ୍ଷୟ ହେବାକୁ ଯାଉଛି ସବୁ ଔଷଧୀୟ ପୁରୁଣା ଗଛ ସବୁ। ତେଣୁ ଯେଉଁ ଔଷଧୀୟ ବୃକ୍ଷରୋପଣ ଇଏ କରିଛନ୍ତି ଏବଂ ତାଙ୍କୁ କେମିତି ଭବିଷ୍ୟତରେ ତାଙ୍କୁ ଆମେ ଠିକ୍ରେ ସୁଚାଳନ କରିକି ତାକୁ ବଞ୍ଚେଇ ରଖିବା, ସେଥିପାଇଁ ସେ ଯେଉଁ ଅଦରକାରୀ ଜିନିଷ ସବୁ ଲଗେଇକି କମ୍ ପାଣିରେ ତାକୁ ବ୍ୟବହୃତ କରୁଛନ୍ତି। ତେଣୁ ସେ କେମିତି ଗଛ ଆଉ ଉଧୁରିବ ଏବଂ ବଡ଼ ହେବ ଏବଂ ବହୁତ ଦିନ ଏତେ ତାକୁ ରଖାଯାଇପାରିବ ଏବଂ ତାଙ୍କୁ କେଉଁ ପ୍ରକାର ଆମେ ଯଦି ସାହାଯ୍ୟ ଚାହିଁବେ ଆମେ ବି ସାହାଯ୍ୟ କରିପାରିବୁ।
ଜଳସେଚନର ସମସ୍ୟା ଯୋଗୁଁ ଅନେକ ସ୍ଥାନରେ ଚାଷ ବିଶେଷ ଭାବରେ ପ୍ରଭାବିତ ହେଉଥିବା ଲକ୍ଷ୍ୟ କରାଯାଉଛି। ବିନା ପାଣିରେ ବୃକ୍ଷ ଚାରାଟିଏ ବଞ୍ଚାଇ ରଖିବା କଷ୍ଟକର ହୋଇପଡ଼ିଛି। ଏପରି ସ୍ଥଳେ ହଜିଯାଉଥିବା ନାନା ପ୍ରଜାତିର ନାମୀଦାମୀ ଔଷଧୀୟ ବୃକ୍ଷଲତା ଓ ଗୁଳ୍ମ ଚାରା ପାହାଡ଼ ଜଙ୍ଗଲରୁ ସଂଗ୍ରହ କରି ତାହା ନିଜ ଉଦ୍ୟାନରେ ରୋପଣ କରିବାକୁ ସକ୍ଷମ ହୋଇଛନ୍ତି ଜୟଗୁରୁ। ସାଲାଇନ୍ ପାଇପକୁ ପାଣି ପାଇଁ ବ୍ୟବହାର କରି ଏହି ଉଦ୍ୟାନରେ 200ରୁ ଉର୍ଦ୍ଧ୍ୱ ପ୍ରକାରର ଔଷଧୀୟ ବୃକ୍ଷ ଚାରା ରୋପଣ କରି ବଡ଼ ବଡ଼ ଗଛ ସୃଷ୍ଟି କରିପାରିଛନ୍ତି। ଭୁବନ ଅଞ୍ଚଳର ଚାଷୀ ଏହାକୁ ଦେଖି ଅନ୍ୟ ଚାଷୀ ଭାଇମାନେ ମଧ୍ୟ ଅଳ୍ପ ଜାଗାରେ ଅଧିକ ଗଛ ଲଗାଇ ସୁନ୍ଦର ଉଦ୍ୟାନ ସୃଷ୍ଟି କରିପାରିବେ ବୋଲି ଉଦ୍ୟାନ କୃଷି ବିଭାଗର ଅଧିକାରୀ ମତ ଦେଇଛନ୍ତି।
ଯେ ଆପଣମାନେ ଫ୍ୟୁଚର୍ ପାଇଁ, ଆପଣଙ୍କର ଭବିଷ୍ୟତ ପାଇଁ, ଯେଉଁଟା ଆପଣଙ୍କ ପିଲା ପରିବାରମାନଙ୍କ ପାଇଁ ତାଙ୍କ ଭବିଷ୍ୟତ କିପରି ଉଜ୍ଜଳ ହେବ, ସେଥିପାଇଁ ଆପଣମାନେ ସମସ୍ତେ କିଛି ନା କିଛି ଗୋଟେ ଫଳ ଚାଷ କରନ୍ତୁ କିମ୍ବା ଆପଣଙ୍କର ବାଡ଼ିରେ କିଛି ନହେଲେ ଗୋଟେ କିଚେନ୍ ଗାର୍ଡ଼େନ୍ କରନ୍ତୁ କି ବ୍ୟବସାୟିକ ଭିତରେ ଆପଣ ଯେଉଁ ହାଇବ୍ରିଡ଼୍ ଭେଜିଟେବୁଲ୍ ଚାଷ କରନ୍ତୁ, ଯେଉଁଥିରେ ଆପଣ ଅଧିକ ଲାଭବାନ ହେଇପାରିବେ। ଫଳ ଚାଷ କଲେ ଆମର ଡିପାର୍ଟମେଣ୍ଟରୁ ଗୋଟେ ଆସୁଛି ଗୋଟେ ଡ୍ରିପ୍ ଇରିଗେସନ୍, ଗୋଟେ ସ୍ପ୍ରିଙ୍କଲର। ଏହାରି ମାଧ୍ୟମରେ ଏଇଟା ଆପଣ 90% ଆମକୁ ସବସିଡ଼ି ଦିଆଯାଉଛି ଚାଷୀମାନଙ୍କୁ। ଏଇ ଯେଉଁ ସବସିଡ଼ି ଦିଆଗଲେ ମଧ୍ୟ ସମସ୍ତ ଚାଷୀମାନେ ପଇସା ଦେଇକିରି ଏଇ ସୁବିଧା ସୁଯୋଗଟା ପାଇପାରୁନାହାନ୍ତି। ଆମର ଯେଉଁ ଭୁବନ ଏରିଆର ଏଇ ଆମର ଜୟଗୁରୁ ପାତ୍ର ଅଛନ୍ତି, ଅଳ୍ପ ପଇସାରେ କମ୍ ଖର୍ଚ୍ଚରେ ଏବଂ କମ୍ ପରିଶ୍ରମରେ ମୁଁ ଏଇ ଗୋଟେ ପ୍ଲାଣ୍ଟେସନ୍ କରିକିରି ସମସ୍ତଙ୍କୁ ଦେଖାଇ ପାରିବି। ସେ ପରିକଳ୍ପିତ ଭାବରେ ତାଙ୍କ ଯୋଜନାରେ ସେ ପହଞ୍ଚି ପାରିଲେ। ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ମନୋବୃତ୍ତି ଅଛି ଏଇ ପ୍ଲାଣ୍ଟେସନରେ, ସେ ଆଜି ସଫଳତାର ଚାବିକାଠିରେ ତାଙ୍କ ପାଖରେ ପହଞ୍ଚି ପାରିଛି।
ଜୟଗୁରୁଙ୍କର ନିଷ୍ଠାପର ଉଦ୍ୟମ ଫଳରେ ଏହା କେବଳ ସମ୍ଭବ ହୋଇପାରିଛି। ଏଥିପାଇଁ ଜୟଗୁରୁ ପାତ୍ର ସମସ୍ତଙ୍କ ପ୍ରଶଂସାର ପାତ୍ର ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ବର୍ତ୍ତମାନ ଆମେ ଦେଖିଲୁ କ୍ଷେତ ପରିଦର୍ଶନ କରି ଯେଉଁ ଚାଷୀମାନେ କଲରା ଚାଷ କରିଛନ୍ତି, ଆମର ଯେଉଁ ଚାଷୀମାନଙ୍କର କଲରା ଚାଷ ହେଉଛି ତା ଦେହରେ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାଯାଉଛି। ଆପଣ ଜାଣିଛନ୍ତି କଲରା ଗୋଟେ ବର୍ତ୍ତମାନ ବଜାରରେ ଚାହିଦା ବେଶୀ, କାରଣ ଆମର ଯେଉଁ ଡାଇବେଟିସ୍ ରୋଗୀମାନଙ୍କର ସଂଖ୍ୟା ବଢ଼ି ଚାଲିଛି ଆମର ଓଡ଼ିଶାରେ ନୁହନ୍ତି, ସବୁ ସମଗ୍ର ଦେଶରେ ଏବଂ ସମଗ୍ର ପୃଥିବୀରେ। ତେଣୁ କଲରାର ଚାହିଦା ପ୍ରାୟ ମାର୍କେଟରେ ରହୁଛି ଏବଂ ଚାଷୀମାନେ ମଧ୍ୟ ସବୁ ସମୟରେ ଠିକ୍ରେ ରେଟ୍ ପାଉଛନ୍ତି। ତେଣୁ ଆମେ ଯଦି ରୋଗ ପୋକକୁ ଟିକେ ନିୟନ୍ତ୍ରଣ କରିଦେବା ତାହେଲେ ଚାଷୀମାନେ ଲାଭବାନ ହେଇପାରିବେ। ପ୍ରଥମତଃ ଆମେ ଦେଖିବା ଯେଉଁ ଫଳ ମାଛିର ସମସ୍ୟା କଲରାରେ ଦେଖାଯାଉଛି। ଫଳ ମାଛି ବା ଫ୍ରୁଟ୍ ଫ୍ଲାଏ ଆପଣମାନେ ଜାଣିଛନ୍ତି ବହୁତ କ୍ଷତିକାରକ, ଯାହା ମଧ୍ୟ କଲରା ଭିତରେ କଣା କରି ପଶିଯାଏ ଏବଂ କଲରା ଭିତରକୁ ସଢ଼େଇ ଦିଏ ଏବଂ ଫଳ ଗୁଡ଼ାକ ଛିଣ୍ଡିକି ଗଳି ପଡ଼େ ଏବଂ ହଳଦିଆ ପଡ଼ିଯାଏ ଏବଂ ନଷ୍ଟ ହୋଇଯାଏ। ଏଇ ଯେଉଁ ଫଳ ମାଛି, ଆକୁ ଆମକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ନହେଲେ ଆମକୁ ବହୁତ ଚାଷୀମାନେ କ୍ଷତି ସହିଥାନ୍ତି। ଆଉ ପ୍ରଥମ ଜିନିଷ ହେଉଛି କଲରାର ଯେଉଁ ଦେଖାଯାଉଛି ଆମର ଏଇ ଯେଉଁ ଫ୍ରୁଟ୍ ଫ୍ଲାଏ ବା ଫଳ ମାଛି, ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମେ ପ୍ରଥମକୁ ଥୋପ ବ୍ୟବହାର କରିବାକୁ ପଡ଼ିବ, ବିଷ ଥୋପ। ସେଇଟା ହେଉଛି ଭଲ ଜିନିଷ, ଯାହାଦ୍ୱାରା କି ବିନା ବିଷରେ ବା କମ୍ ପରିମାଣ ବିଷରେ ଆମେ ତାକୁ ଏଇ ଯେଉଁ କଲରାର ଯେଉଁ ଫ୍ରୁଟ୍ ଫ୍ଲାଏ ବା ଫଳ ମାଛିକି ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ପ୍ରଥମ ଜିନିଷ ହେଉଛି ବିଷ ତିଆରି କରିବାକୁ ହେଲେ ଆମକୁ ପାଚିଲା କଦଳୀ ନେବାକୁ ପଡ଼ିବ ଏବଂ କିଛି ଦାନାଦାର, ଅଳ୍ପ ଦାନାଦାର ନେଇକରି ତାକୁ ଭଲ ଭାବରେ ଚକଟିକିରି ବିଭିନ୍ନ ଜାଗାରେ ଯଦି ଆମେ ସଢ଼େଇରେ ଥୋଇଦେବା, ତାହେଲେ କଦଳୀ ଦ୍ୱାରା ଆମର ଫଳମାଛି ସବୁ ଆକୃଷ୍ଟ ହେଇକିରି ଆସିବେ। ଏବଂ ଯେ ଅଳ୍ପ ପରିମାଣର, ବହୁତ କମ୍ ପରିମାଣରେ ଗୋଟେ ସ୍ଲାଇସ୍କୁ ଯଦି ଆମେ କଦଳୀକି ସ୍ଲାଇସ୍ ବା ଆକାରରେ କାଟିବା ଏବଂ ଗୋଟେ ସ୍ଲାଇସ୍ ପଛେ ଗୋଟେ ଦାନାଦାର ଦେଇଦେବା, ତା ଦ୍ୱାରା କି ଯେତେବେଳେ କଦଳୀ ଦ୍ୱାରା ଆକୃଷ୍ଟ ହେଇକିରି ଆସି ସେଠି ବସିବେ, ଦାନାଦାର ବିଷୟରେ ସେମାନଙ୍କର ମୃତ୍ୟୁ ହୋଇଥାଏ ଏବଂ ଆସ୍ତେ ଆସ୍ତେ ଆମର ଫ୍ରୁଟ୍ ଫ୍ଲାଏ ବା ଫଳମାଛିର ସଂଖ୍ୟା କମିଯାଇଥାଏ। ଏହିପରି ଭାବରେ ଆମେ ମଧ୍ୟ ଫଳମାଛିକି ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ ଆଜିକାଲି ବଜାରରେ ମଧ୍ୟ ଫ୍ରୁଟ୍ ଫ୍ଲାଏ ଟ୍ରାପ୍ ମଧ୍ୟ ମିଳୁଛି, ତାକୁ ମଧ୍ୟ ଆମେ କଲରା ଫସଲରେ ଲଗେଇ ପାରିବା, ଯେଉଁଟା ରେଡ଼ିମେଡ଼୍ ଆସୁଛି। ତେଣୁ ତାକୁ ଆଣିକିରି ମଧ୍ୟ ଯଦି ଆମେ ଲଗେଇବା, ତା ଦ୍ୱାରା ମଧ୍ୟ ଆମେ ସୁଫଳ ପାଇବା। ତା ଛଡ଼ା ଆମେ ଯଦି ଦେଖୁଛେ ପ୍ରାଥମିକ ଅବସ୍ଥାରେ ସେଇ ଆମେ କଲରା ଫସଲ କରୁଛେ, ଫଳମାଛିର ସମସ୍ୟା ହେଉଛି, ତାକୁ ଆମେ ନିମ୍ବ ତେଲ ପ୍ରାଥମିକ ଅବସ୍ଥାରେ ପ୍ରୟୋଗ କରିବା। ନିମ୍ବ ତେଲ 1 ଲିଟର ପାଣି 5 ମିଲି ହିସାବରେ ପ୍ରୟୋଗ କରିକିରି ଯଦି ଆମେ ତା ଦେହରେ ସର୍ଫ ସାମ୍ପୋ ମିଶାଇକିରି ପ୍ରୟୋଗ କରିବା, ତା ଦେହରେ ମଧ୍ୟ ଆମେ ସୁଫଳ ପାଇଥାଏ। ତା ଛଡ଼ା ଆମର ଯେତେବେଳେ ଦେଖିବେ କେମିକାଲ ବା ଆମର ରାସାୟନିକ କୀଟନାଶକ ମଧ୍ୟ ପ୍ରୟୋଗ କରିକି ଆମେ ନିୟନ୍ତ୍ରଣ କରିପାରିବା। ସେଥିପାଇଁ ଆମକୁ ସାଇପରମେଥ୍ରିନ୍ ଜାତୀୟ ବିଷ, ଆମର ଯେଉଁ ରହିଲା ଆଲଫା ସାଇପରମେଥ୍ରିନ୍ କିମ୍ବା ଖାଲି ଆମର ସାଇପରମେଥ୍ରିନ୍, ସେଇ ଜାତୀୟ ବିଷକୁ ମଧ୍ୟ 1 ଲିଟର ପାଣିରେ ଆମେ 1 ମିଲି ହିସାବରେ ମିଶାଇକିରି ଭଲ ଭାବରେ ଆମେ ସିଞ୍ଚନ କଲେ ତା ଦ୍ୱାରା ମଧ୍ୟ ଏଇ ପୋକଟିକି ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ଆମର ଇମାମେକ୍ଟିନ୍ ବେଞ୍ଜଏଟ୍ ଯେଉଁଟା ବଜାରରେ ମିଳୁଛି, ବିଭିନ୍ନ କମ୍ପାନୀ ବିଭିନ୍ନ ନାଁରେ ବ୍ୟବହାର ମାନେ ବାହାର କରିଛନ୍ତି, ତାକୁ ମଧ୍ୟ ଆମେ 1 ଲିଟର ପାଣିରେ ଆମେ ଯଦି ଅତି କମ୍ରେ 1 ଗ୍ରାମ ହିସାବରେ ମିଶାଇକି ଯଦି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଏଇ ଯେଉଁ ଫଳମାଛିର ସମସ୍ୟା ମଧ୍ୟ ସମାଧାନ ହେଇଥାଏ। ମାଲାଥିଅନ୍ ମଧ୍ୟ ଚାଷୀମାନେ ବ୍ୟବହାର କରିପାରିବେ। 1 ଲିଟର ପାଣି 1 ମିଲି ହିସାବରେ ମିଶାଇକିରି ତାକୁ ମଧ୍ୟ ଭଲ ଭାବରେ ସିଞ୍ଚନ କଲେ ସେ ଫଳମାଛିର ସମସ୍ୟା ସମାଧାନ ହେବ। ତେଣୁ ଏଇ ପ୍ରକାର ଯଦି ଆମେ କରିବା, ତାହେଲେ ଫଳମାଛିର ସମସ୍ୟା ସମାଧାନ ହେବ। କେତେ ଜାଗାରେ ମଧ୍ୟ ଦେଖିବେ କଲରାର ପତ୍ର ଗୁଡ଼ାକ ଶୁଖିକିରି ପୁରା ପୋଡ଼ିଯାଉଛି ଏବଂ ପୁରା ଡଙ୍କ ସହିତ ଶୁଖିଯାଉଛି। ତେଣୁ ଏଥିରେ କେତେବେଳେ କେତେବେଳେ ଡାଉନି ମିଲଡ୍ୟୁ ମଧ୍ୟ ଆମର ଗୋଟେ ରହୁଛି ବା ଗୋଟେ ଫିମ୍ପି ଜନିତ ରୋଗ ଆମର ହୁଏ। ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ରିଡୋମିଲ୍ ବା ଆମର ମେଟାଲାକ୍ସିଲ ମାନକୋଜେବ ଜାତୀୟ ଯେଉଁ ରହିଛି ଆମର ଫଞ୍ଜିସାଇଡ଼୍ ବା ଫିମ୍ପିନାଶକ, ତାକୁ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିବାକୁ ପଡ଼ିବ। ତା ଛଡ଼ା ଆମର ଗୋଟେ ୟେଲୋ ମୋଜାଇକ୍ ବା ଆମର ସାହେବ ରୋଗ ମଧ୍ୟ ହୋଇଛି, ପତ୍ର ଯେମିତି ଧଳା ପଡ଼ିଯାଉଛି ଏବଂ ଛିଟା ଛିଟା ହେଇଯାଉଛି। ତେଣୁ ତାକୁ ମଧ୍ୟ ଏଇଟା ଶୋଷକ ପୋକ ଯୋଗୁଁ ହେଇଥାଏ, ଧଳା ମାଛି କିମ୍ବା ଆମର ଜଉ ପୋକ। ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ 1 ଲିଟର ପାଣିରେ ଆମର ଯେଉଁ ଆସିଟାମିପ୍ରିଡ୍ 20% SP କିମ୍ବା ଥାୟୋମେଥୋକ୍ଜାମ୍, ଏଇସବୁ ଯେଉଁ ସର୍ବାଙ୍ଗଭେଦୀ ଔଷଧ ଅଛି, ତାକୁ 1 ଲିଟର ପାଣିରେ ଅଧା ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ଆମେ ସିଞ୍ଚନ କଲେ ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଏଇ ଯେଉଁ କଲରାର ରୋଗ ପୋକକୁ ନିୟନ୍ତ୍ରଣ କରିପାରିବା ଆଉ ଚାଷୀମାନେ ଲାଭବାନ ହେଇପାରିବେ।
ଚାଷୀ ଭାଇମାନେ, ମକାକୁ ଶସ୍ୟଜାତୀୟ ଫସଲମାନଙ୍କର ରାଣୀ ବୋଲି କୁହାଯାଏ। ଅଳ୍ପ ସମୟ ମଧ୍ୟରେ ଏହା ଅମଳ ହୋଇଥାଏ ଏବଂ ଅଳ୍ପ ଜଳ ଆବଶ୍ୟକ କରିଥାଏ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମକା ଚାଷ କରୁଛନ୍ତି, ସେଥିରୁ ଆଦାୟ ଅଧିକ ପାଇବାକୁ ହେଲେ ଉନ୍ନତ ଜ୍ଞାନକୌଶଳ, ଉନ୍ନତ ବିହନ ଏବଂ ଲଗାଇବା ପ୍ରଣାଳୀ ବିଷୟରେ ଜାଣିବା ଦରକାର। ନଚେତ୍ ଲାଭ ପାଇବା ବଦଳରେ କ୍ଷତି ସହିବାକୁ ପଡ଼ିବ। ଆଜି ଆସନ୍ତୁ ଜାଣିବା ଶୀତଦିନିଆ ମକା ଚାଷ ବିଷୟରେ।
ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଆନୁକୂଲ୍ୟରେ ଆମେ ଏଠି ମକା ଚାଷ କରିଛୁ। 100 ହେକ୍ଟର ମକା ଚାଷ କରିଛୁ। ଆପଣ ଜାଣିଥିବେ, ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଆରମ୍ଭ ହୋଇଥିଲା ଯେ ଭୋକିଲା ପେଟକୁ କେମିତି ଖାଦ୍ୟ ଆମେ ଯୋଗାଇ ଦେବା। ଭୋକିଲା ପେଟକୁ ଖାଦ୍ୟ ଯୋଗାଇବା ପାଇଁ ପ୍ରଥମେ ଯଦି ଆମେ ଧାନକୁ ଧରିବା, ତାପରେ ଜୁଆରକୁ ଧରିବା, ତୃତୀୟ ସ୍ଥାନରେ ମକାର ସ୍ଥାନ ଅଛି, ଯେଉଁଥିରେ କି ପୁଷ୍ଟିସାର ଏବଂ ସ୍ନେହସାର ଏବଂ ଅନ୍ୟାନ୍ୟ ତତ୍ତ୍ୱ ଭରପୁର ଭାବେ ରହିଛି। ଆମେ ଯେଉଁ 100 ହେକ୍ଟର ମକା ଚାଷ କଲୁ, ଆମେ ଏ ବଇଁଶୀ ଗାଁରେ 25 ହେକ୍ଟର ମକା ଚାଷ କରିଛୁ ଏବଂ ସବୁଠୁ ବଡ଼ ଖୁସିର ବିଷୟ ହେଲା, ଆମର ଯେଉଁ ମହିଳା ଚାଷୀମାନେ ଅଛନ୍ତି, ସେମାନେ ବହୁତ ଆଗ୍ରହୀତ ହେଇ ଆସିଛନ୍ତି ଏବଂ ମକା ଚାଷ କରିଛନ୍ତି। ସେମାନଙ୍କୁ ଆମେ ପ୍ରୋତ୍ସାହନ ଦେବା ପାଇଁ ଆମେ ମକା ମଞ୍ଜି ଦେଇଥିଲୁ, ଯେଉଁଟାକି ଉନ୍ନତ ମାନର ବିହନ, ଯେଉଁଟାକି ଆପଣଙ୍କର ବାୟୋ 9544 ବିହନ ଦେଇଥିଲୁ ଏବଂ ହେକ୍ଟର ପିଛା 15 କିଲୋ ବିହନ ଦେଇଥିଲୁ। ତା ସହିତ ଏଜୋଟୋବ୍ୟାକ୍ଟମ୍ ଆଣ୍ଡ ଏଜୋସ୍ପାଇରିଲମ୍ ଦେଇଥିଲୁ ଆମେ 5.5 ଲିଟର ପେର ହେକ୍ଟର, ଯେଉଁଟାକି ତାଙ୍କର ଅମଳ ବଢ଼ାଇବାରେ ସାହାଯ୍ୟ କରିବ। ଏବଂ ତା ସହିତ ଆମେ ଦେଇଥିଲୁ ଥାୟୋମିଥାକ୍ସିନ୍ 100 ଗ୍ରାମ, ପ୍ରୋଫେନୋଫସ୍ ଦେଇଥିଲୁ 1 ଲିଟର ପେର ହେକ୍ଟର। ପ୍ରୋଫେନୋଫସ୍ଟା ଆପଣ ଜାଣିଛନ୍ତି ଯେ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ଆମେ ନିହାତି ଗୋଟେ ସ୍ପ୍ରେ କରିବାକୁ ପଡ଼ିବ ମକାକୁ। ଆମେ ସେଥିପାଇଁ ପ୍ରୋଫେନୋଫସ୍ଟା ଦେଇଥିଲୁ। ଚାଷୀମାନେ ବି ଆଗ୍ରହୀ ହେଇଥିଲେ ଏବଂ ଭଲ ଚାଷ କରିଥିଲେ। ଆମେ ଦେଖିଲୁ ଯେ ପୂର୍ବରୁ ମକାରେ ସେମାନେ 12ରୁ 14 କୁଇଣ୍ଟାଲ ଖଣ୍ଡେ ପାଉଥିଲେ ପେର ହେକ୍ଟର, କିନ୍ତୁ ବର୍ତ୍ତମାନ ଯେଉଁ ମକା ହେଇଛି, ଆମେ ଭାବୁଛୁ ଯେ ନିହାତି 18-20 କୁଇଣ୍ଟାଲରୁ ମକା କମିବ ନାହିଁ। ଏଥିରୁ ଚାଷୀମାନଙ୍କର ଆଗ୍ରହ ବଢ଼ିଛି ଏବଂ ଆଗାମୀ ଦିନରେ ସେମାନେ ବହୁଳ ଭାବରେ ଚାଷ କରିବା ପାଇଁ ବି ଉତ୍ସାହିତ ଅଛନ୍ତି।
କହିବା କଥା କ'ଣ, ମୁଁ ଏ ଗାଁକୁ ଆସି ମକା ଚାଷ ବିଷୟରେ, ଦେଶୀ ମକା କରନ୍ତି, ମୁଁ ଆସି ସେମାନଙ୍କୁ କହି ତାଙ୍କୁ ଅଧିକ କେମିତି ସେମାନେ ଲାଭବାନ ପାଇପାରିବେ, NFSM ଥ୍ରୁରୁ ଆଉ ଆମ SHG ମାଆମାନଙ୍କୁ ଧରି କିଛି କାମ କରିବ ବୋଲି ମୁଁ ଚେଷ୍ଟା କଲି ଏବଂ ମକା ଚାଷ ପାଇଁ ଶିକ୍ଷା ଦେଲି। ସେମାନେ କରିବୁ ବୋଲି କିଛି ଜଣ ରାଜି ହେଲେ ଏବଂ ଏ ବର୍ଷ ସେମାନେ ବହୁତ କିଛି ଭଲରେ କରିଛନ୍ତି, ତାର ଅଧିକ ଉପାର୍ଜନ ପାଇଛନ୍ତି।
ଆମେ ଗାଁରେ କିଛି କିଛି ମକା ଲଗାଉଥିଲୁ ଯେ ବେଶୀ ନାହିଁ, କମ୍ ଲଗାଉଥିଲୁ। ତାପରେ ଘରେ ଖାଇବା ପାଇଁ, ବାହାରେ ଟିକେ ବିକିବା ପାଇଁ ଅଧିକା କରୁନଥିଲୁ, କମ୍ ଟିକେ କରୁଥିଲୁ। ଆଉ ଏତେ ଉତ୍ପାଦନ ହେବ ବୋଲି ବି ଆମେ ଜାଣିନଥିଲୁ। ଏ ଗ୍ରାମ ସେବକ ଆଜ୍ଞା ଆସିକି କହିଲେ ମକା କିଛି ଦିଆହେବ, ସେ ମକାରେ ତମେ ଲଗ ଗାଁରେ, ଆଉ ଚାଷ ବିଷୟରେ କିଛି କହିଥିଲେ। ଆଉ ମକା କର, ସେ ମକାରେ କେତେ ପାଇବ ସେୟା ସବୁ କହିଥିଲେ। ଅଧିକା ଲାଭ ପାଇଲୁ, ମକା ବି କରିଥିଲୁ। ଏ ବର୍ଷ ମକା କଲୁ, ନହେଲେ ଆମେ ଦେଶୀ ମକା କରିବାର। ଏ ମକା କରି ଟିକେ ଅଧିକା ଲାଭ ଏ ବର୍ଷ ପାଇଲୁ, ଜାଣିଲୁ ମକାରେ କେତେ ଲାଭ ହେଉଛି।
ଆମର ମା ଅମ୍ବିକା ସେଜରେ ଆଉ ଆମେ କିଛି ଜାଣିନଥିଲୁ ଚାଷୀ ବିଷୟରେ। ଆମେ ଏଠି କ'ଣ ବୁଝାବୁଝି ହେଲେ ଆମେ ସବୁ ଜାଣିନଥିଲୁ। ପାତ୍ରପୁର ବ୍ଲକରୁ ସାର୍ ଆସି କହିଲେ ମକା ଚାଷ କର, ବେନିଫିଟ୍ ହେବ ତମର। ଅଧିକାଂଶରେ ମକା ଚାଷ କରୁନଥିଲୁ, କମରେ ଅଳ୍ପ ଖାଇବା ପାଇଁ ଟିକେ ଅଳ୍ପ ଏମିତି ବିକାବିକି କରିବା ପାଇଁ ଏମିତି କରୁଥିଲୁ। ସେଥିପାଇଁ ଆସିକି ସାର୍ କହିଲେ ଆମେ ବିହନ ଦେବୁ, ବିହନ ଦେଇକିରି ତମେ ମଞ୍ଜି ନେଇକିରି ଧାଡ଼ିରେ ରୁଆ କରିକିରି ଆଉ ହୁଡ଼ର ମେସିନ୍ ମାରିବ ଆଉ ପେଡ଼ିଆ ଦେବ, ଔଷଧ ପକେଇକି ଏମିତି ସ୍ପ୍ରେ କରିବ, ସବୁ ଏମିତି ବୁଝାବୁଝି କରି କହିଲେ। ଆମେ ମା ଅମ୍ବିକା ସେଜି ସବୁ ଏମିତି କଥାବାର୍ତ୍ତା ହେଇକିରି ମିଟିଂ କରିକିରି ସବୁ ଚାଷୀ ବିଷୟରେ ଆମେ ଏମିତି ଟିକେ ସହଜ ହେଇକିରି ସବୁ ଚାଷ ବିଷୟରେ ଆମେ ଇଏ ହେଲୁ। ଏ ବର୍ଷ ମକା ଚାଷ କରିକିରି ବେନିଫିଟ୍ ହେଲୁ। ଆଉ
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଆସ୍କା ଗ୍ରାମର ଚାଷୀ ମହେଶ୍ୱର ଦେହୁରୀ, ସେ କଦଳୀ ଫସଲରେ ପାନାମା ଜନିତ ଝାଉଁଳା ରୋଗ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ଆମେ ଆଲୋଚନା କରିବା କଦଳୀ ଫସଲରେ ଲାଗୁଥିବା ଏକ ପ୍ରମୁଖ ରୋଗ ପାନାମା ଜନିତ ଝାଉଁଳା ରୋଗ ବିଷୟରେ ଆଲୋଚନା କରିବା। ସାଧାରଣତଃ ଆପଣମାନେ ଜାଣିଥାଏ, ପାନାମା ଜନିତ ଝାଉଁଳା ରୋଗ ଏକ କବକ ଜାତୀୟ ରୋଗ। ଏହା ମୃତ୍ତିକାରୁ ଚେର ମାଧ୍ୟମରେ ଗଛକୁ ପ୍ରବେଶ କରେ। ପ୍ରାଥମିକ ଲକ୍ଷଣ ଭାବେ ଗଛର ପତ୍ରଗୁଡ଼ିକ କିପରି ଏଇ ଜାଗାରୁ ଭାଙ୍ଗି ପଡ଼ୁଛି ଏବଂ ତଳକୁ ସମାନ୍ତରାଳ ଭାବେ ଗଛରୁ ସମାନ୍ତରାଳ ଭାବେ କିପରି ଝୁଲି ପଡ଼ୁଛି ଏବଂ ଗଛର ପତ୍ରଗୁଡ଼ିକ ଶୁଖିଯାଏ ଏବଂ ହଳଦିଆ ପଡ଼ିଯାଏ। ତେଣୁ ଏହା ଖାଦ୍ୟ ପ୍ରସ୍ତୁତ କରିବାରେ ବାଧାପ୍ରାପ୍ତ ହୁଏ ଏବଂ ଗଛର ଅମଳ କମିଯାଏ। ସାଧାରଣତଃ ଦେଖାଯାଏ ଯେ ଅତ୍ୟଧିକ ସଂକ୍ରମିତ କ୍ଷେତ୍ରରେ ଗଛର ଗଣ୍ଡି ଗୁଡ଼ିକ ମଧ୍ୟ ଫାଟିଯାଏ। ଏହାଦ୍ୱାରା ଅମଳ 50ରୁ 60 ଭାଗ, ବେଳେବେଳେ ଦେଖାଯାଇଛି ଯେ ଏହା ସମ୍ପୂର୍ଣ୍ଣ ନଷ୍ଟ କରିଦେବା, 100ରୁ 100 ଭାଗ ଫସଲ ନଷ୍ଟ ହେବାର ନଜିର ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା ଏହା କିପରି ବ୍ୟାପେ ଏବଂ ଏହାଦ୍ୱାରା ଅସୁବିଧା କ'ଣ ହୁଏ। ସାଧାରଣତଃ ଏହି ରୋଗଟି ଚେର ଦ୍ୱାରା ମାଟିରୁ ଗଛକୁ ବ୍ୟାପେ ଏବଂ ଜଳସେଚନରେ ଦିଆଯାଉଥିବା ପାଣି ଦ୍ୱାରା ଗୋଟିଏ ଗଛରୁ, ସଂକ୍ରମିତ ଗଛରୁ ଅନ୍ୟ ଗଛକୁ ବ୍ୟାପେ।
ଏବଂ ସଂକ୍ରମିତ ପୁଆ ବା କନ୍ଦ ଯଦି ଆମେ ଅଲଗା କୌଣସି ଜାଗାରେ ଲଗାଉ, ତାହେଲେ ମଧ୍ୟ ଏହା ବ୍ୟାପିଥାଏ। ବେଳେବେଳେ ଦେଖାଯାଏ କୃଷି କ୍ଷେତ୍ରରେ ବ୍ୟବହୃତ ହେଉଥିବା ଯନ୍ତ୍ରପାତି ଗୁଡ଼ିକ ଦ୍ୱାରା ଏଗୁଡ଼ିକ ଗୋଟିଏ ସଂକ୍ରମିତ ଗଛରୁ ସୁସ୍ଥ ଗଛକୁ ମଧ୍ୟ ବ୍ୟାପିଥାଏ। ଏହି ରୋଗ ବ୍ୟାପିବା ପାଇଁ ଉଷ୍ମ ମୃତ୍ତିକା ଏବଂ ଆର୍ଦ୍ର ଜଳବାୟୁ ତଥା ଜଳ ନିଷ୍କାସନର ସୁବିଧା ନଥିବା କ୍ଷେତଗୁଡ଼ିକରେ ଏହି ରୋଗର ପ୍ରାଦୁର୍ଭାବ ଅତ୍ୟଧିକ ମାତ୍ରାରେ ହୁଏ। ଏବେ ଆସନ୍ତୁ ଜାଣିବା ଏହାର ନିରାକରଣ ବିଷୟରେ। ପ୍ରଥମେ ଯଦି ଆମେ ସୁସ୍ଥ ଗଛଟିଏ ଲଗାଇବା, ତାହେଲେ ଭଲ ଫସଲ ଅମଳ କରିପାରିବା। ତେଣୁ ଆମେ ବଜାରରେ ମିଳୁଥିବା ଟିସୁ କଲଚର ବା ପେଶୀ ପୋଷଣ କଦଳୀ ଚାରା ଯଦି ଆମେ ରୋପଣ କରିପାରିବା, ତାହେଲେ ଏ ରୋଗରୁ ଆମେ ନିରାକରଣ କରିପାରିବା। ଏବଂ ଯଦି ଆମେ ପୁଆ ସଂଗ୍ରହ କରି ଚାଷ କରୁଛେ, ତାହେଲେ ଏଭଳିଆ ଜାଗାରୁ ପୁଆ ସଂଗ୍ରହ କରିବା ଆବଶ୍ୟକ, ଯେଉଁ ଜାଗାରେ ସାଧାରଣତଃ ସେ ରୋଗ ଆଗରୁ ହେଇନଥିବ ବା ସୁସ୍ଥ ବା ନିରୋଗା ପୁଆ ଚୟନ କରିବା ଏବଂ ତାକୁ ଆଣି ଜମିରେ ଲଗାଇବା। ଏହା ସହିତ ଆମକୁ ପୁଆର ବିଶୋଧନ କରିବାକୁ ପଡ଼ିବ। ଯଦି ପୁଆ ବିଶୋଧନ କରିବାକୁ ପଡ଼ିବ, ତାହେଲେ ଆମକୁ 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍, 1 ଲିଟର ପାଣିରେ 2 ଗ୍ରାମ କାର୍ବନଡାଜିମ୍ ତାକୁ ମିଶାଇ ଏକ ଘୋଳ ପ୍ରସ୍ତୁତ କରିବା ଏବଂ ଏଥିରେ କଦଳୀ ମୁଣ୍ଡାକୁ ପ୍ରାୟତଃ 45 ମିନିଟରୁ 1 ଘଣ୍ଟା ପର୍ଯ୍ୟନ୍ତ ବୁଡ଼ାଇ ରଖିବା ଏବଂ ଏହାପରେ ଛାଇରେ ଶୁଖେଇ ଏହାକୁ ଜମିରେ ରୋପଣ କରିବା। ଏହି ରୋଗ ଅମ୍ଳୀୟ ମାଟିରେ ଅତ୍ୟଧିକ ଦେଖାଯାଇଥାଏ। ଯଦି ଆମେ ଜମିରେ ଚୂନ ପ୍ରୟୋଗ କରିବା, ତାହେଲେ ମାଟିର ଅମ୍ଳତାକୁ ଆମେ ସାଧାରଣ ପରିସ୍ଥିତିକୁ ଆଣି ଏହି ଚାଷ ସଫଳତା ଭାବରେ କରିପାରିବା। ଯେଉଁ ଜାଗାରେ ଆମେ ଦେଖୁଛେ କଦଳୀ ଚାଷ ବାରମ୍ବାର କରାଯାଉଛି, ସେ କ୍ଷେତ୍ରରେ 3ରୁ 4 ବର୍ଷ ମଧ୍ୟରେ ଅନ୍ତତଃ ପକ୍ଷେ ଥରଟିଏ ଧାନ ଚାଷ କଲେ ଏହି ରୋଗର ପ୍ରାଦୁର୍ଭାବ ଆଉ ଆଗକୁ ବଢ଼ିପାରେ ନାହିଁ। ଏହା ମୃତ୍ତିକାରୁ ଯେହେତୁ ବ୍ୟାପେ, ତେଣୁକରି ଆମେ ଲଗାଇବା ପୂର୍ବରୁ ଯଦି ଗାତଟିକୁ ଭଲ ଭାବରେ ବିଶୋଧନ କରିପାରିବା, ତାହେଲେ ମଧ୍ୟ ଏହା ଆଉ ବ୍ୟାପି ନଥାଏ। ଯେପରିକି ବିଶୋଧକ ଭାବେ ବ୍ଲିଚିଂ ପାଉଡର ମଧ୍ୟ ଆମେ ବ୍ୟବହାର କରିପାରିବା। ସଂକ୍ରମିତ କ୍ଷେତରେ ସୂର୍ଯ୍ୟମୁଖୀ ବା ଆଖୁ ଏବଂ ଅନ୍ୟାନ୍ୟ ଲଟାଜାତୀୟ ଫସଲ ଏହାକୁ ଅନ୍ତଃଫସଲ ଭାବେ ନ ନେବା ଭଲ। ଏବେ ଆସନ୍ତୁ ଜାଣିବା ଏହାର ରାସାୟନିକ ପଦ୍ଧତିରେ କିପରି ଏହାକୁ ନିୟନ୍ତ୍ରଣ କରିପାରିବା। ପ୍ରଥମେ ଆମେ ସୁସ୍ଥ ଏବଂ ନିରୋଗା ପୁଆ ଚୟନ କଲେ, ତାକୁ ବିଶୋଧନ କଲେ, ତାପରେ ତାକୁ ଜମିରେ ଲଗାଇଲେ। ଏହାପରେ ଦ୍ୱିତୀୟ ମାସରେ ମୂଳ ଭିଜା ଭାବରେ କାର୍ବନଡାଜିମ୍ ଦ୍ରବଣ ଲିଟର ପିଛା 2 ଗ୍ରାମ ହିସାବରେ ଦ୍ୱିତୀୟ, ଚତୁର୍ଥ ଏବଂ ଷଷ୍ଠ ମାସରେ ଗଛ ପ୍ରତି 3ରୁ 4 ଲିଟର ଆମେ ଦେବା। ଏହା ସହିତ କାଣ୍ଡ ଇଞ୍ଜେକ୍ସନ ଭାବରେ କାର୍ବନଡାଜିମ୍ ଦ୍ରବଣ ଲିଟର ପିଛା 20 ଗ୍ରାମ, ଏଥିରୁ 2ରୁ 3 ଗ୍ରାମ ସିରିଞ୍ଜ ସାହାଯ୍ୟରେ ଗଛ ପିଛା ଦେଲେ ଏହି ରୋଗକୁ ଆମେ ଆପାତତଃ ଭାବେ ଏଡ଼ାଇ ଦେଇପାରିବା ଏବଂ କିଛି ମାତ୍ରାରେ ସଫଳ ହୋଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।